ମୃତକଙ୍କ ଉଦ୍ଦେଶ୍ୟରେ ସାମୂହିକ ତର୍ପଣ ଓ ଦୀପଦାନ ସହ ଚିନ୍ମୟ ଫାଉଣ୍ଡେସନ ସଚେତନତା କାର୍ଯ୍ୟକ୍ରମ ପହଞ୍ଚିଲା 592 ଦିନରେ। ମହାମାରୀ କରୋନାକୁ ପରାହତ କରିବା ଉଦ୍ଦେଶ୍ୟରେ 22 ମାର୍ଚ୍ଚ 2020 ମସିହାରୁ ନିରସ୍ତ୍ର ସୈନିକ ସାଜି ଜନସାଧାରଣଙ୍କୁ ସଚେତନ କରିଆସୁଥିବା ଚିନ୍ମୟ ଫାଉଣ୍ଡେସନର ସଚେତନତା କାର୍ଯ୍ୟକ୍ରମ ପହଞ୍ଚିଛି 592ତମ ଦିବସରେ। ପବିତ୍ର ଦୀପାବଳି ଉପଲକ୍ଷେ କରୋନାରେ ମୃତକଙ୍କ ଆତ୍ମାର ମୁକ୍ତି ନିମନ୍ତେ ତର୍ପଣ, ସାମୂହିକ ଦୀପଦାନ ସହ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପବିତ୍ର ରାହାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ପକ୍ଷ ଧରି ଫାଉଣ୍ଡେସନର ବିଭିନ୍ନ ଶାଖା ମାଧ୍ୟମରେ ଚାଲୁ ରହିବ ବୋଲି ଫାଉଣ୍ଡେସନ ପ୍ରତିଷ୍ଠାତା ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ସଚେତନତା କାର୍ଯ୍ୟକ୍ରମର ସଂଯୋଜକ ମାଷ୍ଟର ମିହିର କୁମାରଙ୍କ ନେତୃତ୍ୱରେ ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ସାମୂହିକ ଦୀପଦାନ ଓ ତର୍ପଣର ପ୍ରଥମ ଦିବସରେ ବର୍ଷାରାଣୀ ମାଝୀ, ନୀଳିମା ମଲ୍ଲିକ, ମୟୂରିକା ବେଉରିଆ, ମାମାଲି ରଣା, ଦେବସ୍ମିତା ଜେନା, ବିଶ୍ୱଜିତ ଦାସ, ନିର୍ମଳ ଜେନା, ନିହାର ମଲ୍ଲିକ, ରକି ଦାସ, ବିକାଶ ଦାସ ଆଦି ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।